ପାଲଟିଲା ଡେଥ୍ ଚାମ୍ବର। ଗତକାଲି ରାତିରେ ନର୍ଥ ଗୋଆର ଅର୍ପୋରା ସ୍ଥିତ ବର୍ଟ ବାଇ ରୋମିଓ ଲେନ୍ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ଘଟି 25 ଜଣଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରୁ 4 ଜଣ ପର୍ଯ୍ୟଟକ ଥିବାବେଳେ 14 ଜଣ ଷ୍ଟାଫ୍ ମେମ୍ବର ଅଛନ୍ତି। ଅନ୍ୟ 7 ଜଣଙ୍କ ପରିଚୟ ସ୍ପଷ୍ଟ ହୋଇନାହିଁ। ଆହତମାନଙ୍କ ଚିକିତ୍ସା ଜାରି ରହିଥିବା ବେଳେ ସେମାନଙ୍କ ମଧ୍ୟରୁ କିଛି ଆହତଙ୍କ ଅବସ୍ଥା ଗୁରୁତର ରହିଛି। ଫଳରେ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ସୃଷ୍ଟି ହୋଇଛି। ନାଇଟ୍ କ୍ଲବରେ ଚାଲିଥିଲା ବଲିଉଡ୍ ବ୍ୟାଙ୍ଗର ନାଇଟ୍ କାର୍ଯ୍ୟକ୍ରମ। ପ୍ରାୟ 100 ଜଣ କ୍ଲବରେ ଉପସ୍ଥିତ ଥିବାବେଳେ ହଠାତ୍ ଘଟିଥିଲା ଅଗ୍ନିକାଣ୍ଡ। ପ୍ରଥମ ଫ୍ଲୋରରେ ବିସ୍ଫୋରଣ ହେବାରୁ ଅଗ୍ନିକାଣ୍ଡ ବ୍ୟାପିଥିବା କୁହାଯାଉଛି। ତେବେ ଗ୍ୟାସ୍ ଟାଙ୍କି ଫାଟିବାରୁ ବିସ୍ଫୋରଣ ହୋଇଥିଲା ନା ଅନ୍ୟ କିଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ନିଆଁ ଅଚାନକ ବ୍ୟାପିବାରୁ ଲୋକେ ବାହାରିବା ସମ୍ଭବ ହୋଇନଥିବା ଜଣାପଡ଼ିଛି। ରାସ୍ତା ସଂକୀର୍ଣ୍ଣ ଥିବାରୁ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନପାରି 400 ମିଟର ଦୂରରେ ରହିଥିଲେ। ନିଆଁ ଲିଭାଇବାକୁ ଅଗ୍ନିଶମ କର୍ମଚାରୀ ସମସ୍ୟାର ସମ୍ମୁଖୀନ ହେବାରୁ ମୃତ୍ୟୁ ସଂଖ୍ୟା ବଢ଼ିଥିବା କୁହାଯାଉଛି। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଘଟଣାସ୍ଥଳ ପରିଦର୍ଶନ କରିବା ସହ ଅଗ୍ନିକାଣ୍ଡ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କ୍ଲବର ମାଲିକ ଓ ଜେନେରାଲ ମ୍ୟାନେଜରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ମ୍ୟାନେଜରଙ୍କୁ ଗିରଫ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ମାଲିକଙ୍କୁ ଗିରଫ କରାଯିବ ବୋଲି ଜଣାପଡ଼ିଛି। ଗୋଆର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ ଜାରି ରଖିଥିବା ବେଳେ ଡାକ୍ତରଖାନାରେ ପହଞ୍ଚି ଆହତଙ୍କୁ ଭେଟିଛନ୍ତି।
सरकार की तरफ से उनको आर्थिक मदद दी जाएगी। 6 लोग जो अस्पताल में हैं, उनके लिए अच्छी से अच्छी ट्रीटमेंट गोवा मेडिकल कॉलेज में दी जा रही है। क्लब ओनर्स अभी हैं, उनके खिलाफ अरेस्ट वारंट जारी किया है। उनके बाकी मैनेजर्स और बाकी उनको ऑलरेडी अरेस्ट कर चुके हैं और उसकी मैजिस्ट्रियल इंक्वायरी करके जो कोई मैंने गलती मिलेगी, उसको बिहाइंड the bars हम करेंगे।
Injured means one girl is there, okay, who is 20 years old, and but she is also recovering. It is not that she is not recovering; she is also recovering. And our efforts are that to make them fully recover, so that they can go home very fast.
Night କ୍ଲବରେ ଅଗ୍ନିକାଣ୍ଡ ଘଟଣାର କାରଣକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ଗ୍ୟାସ୍ ସିଲିଣ୍ଡର ଫାଟିବା ଯୋଗୁଁ ବିସ୍ଫୋରଣ ଘଟିଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ତେବେ ତଦନ୍ତ ପରେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ସେପଟେ ନାଇଟ୍ କ୍ଲବ ନିକଟରେ ଅଗ୍ନି ନିରାପତ୍ତା ଅନୁମତି ପ୍ରମାଣପତ୍ର ନଥିବା ସାମ୍ନାକୁ ଆସିବା ପରେ ତେଜିଛି ରାଜନୀତି। କ୍ଲବ ନିକଟରେ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ବିସ୍ଫୋରଣ ସମୟରେ ପ୍ରଥମ ଫ୍ଲୋରରେ 100 ଜଣ ପର୍ଯ୍ୟଟକ ଡ୍ୟାନ୍ସ କରୁଥିଲେ। ନିଆଁ ଖୁବ୍ ଶୀଘ୍ର ବ୍ୟାପି ପୁରା ନାଇଟ୍ କ୍ଲବକୁ ନିଜ ଅକ୍ତିଆରକୁ ନେଇଯାଇଥିଲା। ନିଆଁର ତୀବ୍ରତା ଯୋଗୁଁ ଲୋକେ ବାହାରକୁ ବାହାରିବା ସମ୍ଭବ ହୋଇନଥିଲା। କିଛି ଲୋକ ଜୀବନ ବଞ୍ଚାଇବା ପାଇଁ ତଳ ମହଲାରେ ଥିବା କିଚେନ୍ ଆଡ଼କୁ ଦୌଡ଼ିଥିଲେ, କିନ୍ତୁ ଅଣଓସାରିଆ ରାସ୍ତା ଯୋଗୁଁ ଫସି ଯାଇଥିଲେ। ସେହିପରି କ୍ଲବ ନିକଟରେ ବହୁ ତାଳଗଛ ଥିଲା, ତେଣୁ ତାଳ ପତ୍ର ଯୋଗୁଁ ନିଆଁ ଶୀଘ୍ର ବ୍ୟାପି ଯାଇଥିବା କୁହାଯାଉଛି। ସେହିପରି ନିର୍ମାଣ ଓ ନିୟମ ପାଳନରେ ଅବହେଳା ଯୋଗୁଁ ଅଗ୍ନିକାଣ୍ଡ ପରେ ଲୋକଙ୍କୁ ଉଦ୍ଧାର କରିବା ବିଳମ୍ବ ହୋଇଥିଲା। ଦୁର୍ବଳ ନିର୍ମାଣ ଶୈଳୀ, ଅତ୍ୟଧିକ ଭିଡ଼ ଏବଂ ସୁରକ୍ଷା ନିୟମ କଡ଼ାକଡ଼ି ଭାବେ ପାଳନ ନ କରିବା ଏହି ଦୁର୍ଘଟଣାକୁ ଅଧିକ ଭୟାବହ କରିଥିଲା। ସେପଟେ ଏହି ଘଟଣାକୁ ଦୁଃଖଦ କହିବା ସହ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ ନେତା Yuri Alemao.
This particular club was operating within a manas and a salt pan itself was illegal. And when it was illegal, it was asked to be demolished. Who stayed this? It doesn't have a court order. Which government official stayed this? They have to be booked immediately. This government, under moral responsibility, they have to resign. They have to be sent home. Goa cannot tolerate such type of dictates.
There should be severe punishment to those who flout these norms, not just in terms of fines, but also in terms of revoking licenses and shutting down those businesses which don't toe the safety standards. Extremely unfortunate, and I wish the state government would do everything in its control to be able to help those victims who have lost their lives and the families of those who've lost their loved ones in this tragic fire.
Goa night club ଅଗ୍ନିକାଣ୍ଡ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଜାରି ରହିଛି। ନାଇଟ୍ କ୍ଲବ ପରିଚାଳନା ପାଇଁ ନୂଆ ଗାଇଡଲାଇନ୍ ଆଣିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଗୋଆ ସରକାର। ସେପଟେ ଅଗ୍ନିକାଣ୍ଡ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଓ ଆହତଙ୍କୁ 50,000 ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି ଗୋଆ ସରକାର। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଗୋଆ ମୃତକଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ, ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରାଯାଇଛି। Bureau report, Kalinga TV.